ସେଦିନ ସକାଳୁ ଉଠି ପ୍ରଥମେ ଯାଇ ବୋଉକୁ ଜୋରରେ ଜାବୁଡ଼ି ଧରିଲି ଆଉ କହିଲି, "ବୋଉଲୋ, ହାପି ମଦର୍ସ ଡେ।" କିଛି ନ ବୁଝିପାରି ମୋ ବୋଉ ମୋତେ ପଚାରିଲା, "ଆରେ, କ'ଣ ଏମିତି ଇଂଲିଶରେ କହି ପକଉଛୁ ମ?" ମୁଁ କିଛି ଉତ୍ତର ନ ଦେଇ କହିଲି, "ହଉ ଛାଡ଼ ବୋଉ, ତୁ ମୋ ଫୋନ୍କୁ ଦେଖେ, ଗୋଟେ ସେଲ୍ଫି ନେବି ଆଉ ଷ୍ଟାଟସ୍ ପକେଇବି।" ମୋତେ ସେ ଅଟକେଇ କହିଲା, "ରଖ ମ ସେ ସୁଆଗ ତୋ ପାଖରେ, ମୁଁ ଯାଏଁ, ମୋର ସିଆଡ଼େ କେତେ କାମ ପଡ଼ିଛି, ଗୋରୁଙ୍କ ଖାଇବା ସମୟ ବି ହେଲାଣି।" ଏତିକି କହି ବୋଉ ଗୁହାଳ ଆଡ଼କୁ ଚାଲିଗଲା। ମୁଁ ବି ଅଭିମାନ କରି ଘରୁ ତୋଟା ଆଡ଼େ ଚାଲିଲି। ଏକାଥରେ 2-3 ଘଣ୍ଟା ପରେ ଯେତେବେଳେ ଭୋକ ଲାଗିଲା, ଘରକୁ ଫେରିବାକୁ ଚିନ୍ତା କଲି। ଘରକୁ ଫେରି ଦେଖେଁ ତ ଦୁଆର ମୁହଁରେ ମୋ ବୋଉ ବସିଛି। ମୋତେ ଦେଖି ରାଗିଯାଇ କହିଲା, "ଯେବେଠୁ ଫୋନ୍ ଆସିଛି ସେବେଠୁ ତୁ ମୋତେ ନାକେ ଦମ କଲୁଣି। ବାପାଙ୍କୁ କହି ଏଇ ମାସଠୁ କିସ୍ତି ବନ୍ଦ କରେଇଦେବି।" ସେତେବେଳେ ମୋ ରାଗ ଡବଲ ହେଇଗଲା। ଫୋନ୍ ତା ହାତରେ ଧରେଇ ଦେଇ ସିଧା ଆସି ମୋ ରୁମ୍ରେ ମୁହଁ ମାଡ଼ି ଶୋଇପଡ଼ିଲି। କିଛି ସମୟ ଯାଇଛି କି ନାହିଁ, ବୋଉ ମୋତେ ଆସି ଖାଇବାକୁ ଡାକିଲା। ମୁଁ ସେତେବେଳେ ବହୁତ ଜୋରରେ ରାଗିଥାଏ। ମୁହଁରେ ଚାଦର ଘୋଡ଼ି ହେଇ ବୋଉକୁ ସଫା ସଫା ଖାଇବାକୁ ମନା କରିଦେଲି। ବୋଉ ବୋଧେ ମୋ ମନ କଥା ବୁଝିଗଲା ଆଉ ମୋତେ ମୁଁ ଖାଇବା ପରେ ବାପାଙ୍କୁ ଫୋନ୍ କିସ୍ତି ଦେବାକୁ କହିବ ବୋଲି ମୋତେ ଲୋଭ ବି ଦେଖେଇଲା। ରାଗକୁ ଟିକେ କଣ୍ଟ୍ରୋଲ କରି ଫୋନ୍ ଲୋଭରେ ଖାଇବାକୁ ଚାଲିଗଲି। ମୁଁ ରାଗିଲା ବେଳେ ବହୁତ କମ୍ ଖାଏ ବୋଲି ବୋଉ ଜାଣିଛି। ସେଇ ଲାଗି ସେଦିନ ସେ ମୋ ସାମ୍ନାରେ ବସି ମୋ ମୁଣ୍ଡକୁ ନୁଆଇଁ ଦେଇ ମୋତେ ଜବରଦସ୍ତ ଖୁଆଇଦେଲା। ବୋଧେ ବହୁତ ଦିନ ପରେ ବୋଉ ଉପରେ ରାଗିଥିଲି ଆଉ ସେଇ ବାହାନାରେ ତା ହାତରୁ ଖାଇବାର ସୁଯୋଗ ବି ମୋତେ ମିଳିଗଲା। ପେଟ ପୂରା ଖାଇସାରି ମୁଁ ମୁହଁ ଧୋଇବାକୁ ଚାଲିଗଲି। ମୁହଁ ଧୋଇ ଆସି ଦେଖିଲା ବେଳକୁ ବୋଉ ମୋରି କଂସାରେ ବସି ମୋ ବଳିଥିବା ଖାଇବା ଖାଉଛି। ଏତିକି ଦେଖି ମୁଁ ତ ବୁଝିଗଲି ଯେ ବୋଉ ମୋତେ ଅପେକ୍ଷା କରି ଏ ପର୍ଯ୍ୟନ୍ତ ବି ଖାଇନଥିଲା। କିଛି ନ କହି ସିଧା ଯାଇ ବାରିଆଡ଼େ ବସିଗଲି ପବନ ଖାଇବାକୁ। 10-15 ମିନିଟ୍ ଯାଇଛି କି ନାହିଁ, ବୋଉ ପୁଣି ମୋତେ ଡାକିଲା ଆଉ ମୋ ଫୋନ୍ ମୋ ହାତକୁ ଧରେଇ ଦେଇ କହିଲା, "କ'ଣ ଫଟୋ ଉଠେଇଥାନ୍ତୁ ପରା, ଏବେ ଉଠା, ମୋର ଆଉ କିଛି କାମ ନାହିଁ।" ଏତିକି ଶୁଣି ଫୋନ୍କୁ ତଳେ ଥୋଇଦେଇ ବୋଉକୁ ଜୋରରେ କୁଣ୍ଢେଇ ଧରିଲି। ମୋ ଲୁହ ଆଉ ମୋ କଥା ନ ମାନି ବାହାରକୁ ବାହାରି ଆସିଲା। ସାଙ୍ଗେ ସାଙ୍ଗେ ଲୁହକୁ ପୋଛି ଦେଇ କହିଲି, "ବୋଉ ନା, ଆଜି ତୋ ସହ ସେଲ୍ଫି ଉଠେଇବିନି। ଆଜି ପୁରା ଦିନ ମୁଁ ତତେ ତୋର ସବୁ କାମରେ ସାହାଯ୍ୟ କରିବି। ଏଇଟା ହେବ ଆମ ଗାଉଁଲି ଢାଞ୍ଚାରେ ମଦର୍ସ ଡେ।" ବୋଉ ପୁଣି କିଛି ନ ବୁଝିପାରି ଖାଲି ହସିଦେଲା। ପୁରା ଦିନ ତା ସହ ରହି ତାକୁ ସବୁ କାମରେ ସାହାଯ୍ୟ କଲି ଆଉ ରାତିରେ ସେ ଶୋଇବା ବେଳେ ତା ଗୋଡ଼ ମୋଡ଼ି ଦେଇ ପୁଣି ମୁଁ ମୋ ରୁମ୍କୁ ଫେରି ଆସିଲି। ଆସିବା ପରେ ନିଜ ମନ ଭିତରେ ଗୋଟେ ଅଜବ ଖୁସି ଅନୁଭବ କଲି। ବୋଧେ ଏଇ ଖୁସି ସକାଳୁ ଷ୍ଟାଟସ୍ ପକେଇଥିଲେ ମୋତେ ମିଳିନଥାନ୍ତା। ଲୋକ ମୋ ବୋଉ ସହ ମୋର ସେଲ୍ଫି ଆଜି ନ ଦେଖନ୍ତୁ ପଛେ, କିନ୍ତୁ ମଦର୍ସ ଡେରେ ମୁଁ ମୋ ବୋଉ ସହ ପୁରା ଦିନ ବିତେଇଛି, ଏତିକି ଭାବି ମନେ ମନେ ବହୁତ ଖୁସି ହେଲି ଆଉ ଶୋଇପଡ଼ିଲି।